ଓମ୍ ଶାନ୍ତି। 12 ଜୁଲାଇ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, କୌଣସି ଦେହଧାରୀ ସହିତ ଦୈହିକ ପ୍ରୀତି ରଖ ନାହିଁ। ଏକମାତ୍ର ବାବାଙ୍କ ସହିତ ପ୍ରୀତି ରଖ। ଅଶରୀରୀ ହେବାର ପୁରା ପୁରା ଅଭ୍ୟାସ କର। କୌଣସି ଦେହଧାରୀ ସହିତ ଦୈହିକ ପ୍ରୀତି ରଖ ନାହିଁ। ଏକମାତ୍ର ବାବାଙ୍କ ସହିତ ପ୍ରୀତି ରଖ। ଅଶରୀରୀ ହେବାର ପୁରା ପୁରା ଅଭ୍ୟାସ କର। ପ୍ରଶ୍ନ, ଦୟାଶୀଳ ପିଲାମାନଙ୍କର କର୍ତ୍ତବ୍ୟ କ'ଣ? ଦୟାଶୀଳ ପିଲାମାନଙ୍କର କର୍ତ୍ତବ୍ୟ କ'ଣ? ଉତ୍ତର, ଯେତେବେଳେ କେହି ଫାଲତୁ କଥାବାର୍ତ୍ତା କରୁଛନ୍ତି, ତେବେ ତାଙ୍କର ସେହି ଫାଲତୁ କଥାକୁ ନ ଶୁଣି ତାଙ୍କର କଲ୍ୟାଣ ପାଇଁ ବଡ଼ମାନଙ୍କୁ ଶୁଣାଇବା। ଏହା ହିଁ ଦୟାଶୀଳ ପିଲାମାନଙ୍କର କର୍ତ୍ତବ୍ୟ ଅଟେ। ଯାହାଙ୍କ ପାଖରେ କୌଣସି ପୁରୁଣା ଅଭ୍ୟାସ ରହିଛି, ସେଗୁଡ଼ିକୁ ଦୂର କରିବାରେ ସହଯୋଗୀ ହେବା ହିଁ ଦୟାଶୀଳ ହେବା। ସେକେଣ୍ଡ ପ୍ରଶ୍ନ, କେଉଁ ଉପାଧି କୌଣସି ଦେହଧାରୀକୁ ଦିଆଯାଇପାରିବ ନାହିଁ, କିନ୍ତୁ ବ୍ରହ୍ମା ବାବାଙ୍କୁ ଦେଇପାରିବା? କେଉଁ ଉପାଧି କୌଣସି ଦେହଧାରୀକୁ ଦିଆଯାଇପାରିବ ନାହିଁ, କିନ୍ତୁ ବ୍ରହ୍ମା ବାବାଙ୍କୁ ଦେଇପାରିବା? ଉତ୍ତର, ଶ୍ରୀର ଉପାଧି। କାହିଁକି ନା ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ, ପବିତ୍ରକୁ କୁହାଯାଏ। କୌଣସି ଦେହଧାରୀ ମନୁଷ୍ୟକୁ ଏହି ଉପାଧି ଦେଇପାରିବା ନାହିଁ, କାରଣ ସେମାନେ ଭ୍ରଷ୍ଟାଚାରରୁ ଜନ୍ମ ନେଉଛନ୍ତି। ବ୍ରହ୍ମା ବାବାଙ୍କୁ ଶ୍ରୀ କୁହାଯାଏ, କାହିଁକି ନା ୟାଙ୍କର ଏହା ଅଲୌକିକ ଜନ୍ମ ଅଟେ। ଗୀତ, इस पाप की दुनिया से कहीं दूर ले चलो। ଓମ୍ ଶାନ୍ତି। ପିଲାମାନେ ଏବେ ବୁଝିଗଲେଣି, ଅର୍ଥାତ୍ ବୁଦ୍ଧିମାନ ହୋଇଗଲେଣି। ତେବେ ନିଶ୍ଚିତ ପୂର୍ବରୁ ବୁଦ୍ଧିହୀନ ଥିଲେ। ମନୁଷ୍ୟମାନେ ଏକଥା ମଧ୍ୟ ବୁଝିପାରୁନାହାନ୍ତି ଯେ ଏହା ପତିତ ଦୁନିଆ ଅଟେ ଏବଂ ଏହି ଭାରତରେ ହିଁ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଯେଉଁଠାରେ ସମସ୍ତେ ପବିତ୍ର ସୁଖୀ ଥିଲେ। ସେଠାରେ ଦୁଃଖର କୌଣସି କଥା ନଥିଲା। କିନ୍ତୁ ଶାସ୍ତ୍ରରୁ କେତେ ଗୁଡ଼ିଏ କଥା ଶୁଣିଥିବା କାରଣରୁ ଏହା ମଧ୍ୟ ବୁଝି ହେଉନାହିଁ ଯେ ସ୍ୱର୍ଗରେ ସର୍ବଦା ସୁଖ ଥିଲା। ସ୍ୱର୍ଗ ବିଷୟରେ କାହାକୁ ଜଣା ନାହିଁ। ଭାବୁଛନ୍ତି ସେଠାରେ ମଧ୍ୟ ଦୁଃଖ ଥିଲା। ଏହା ଅଜ୍ଞାନତା ଅଟେ। ଏବେ ତୁମେ ପିଲାମାନେ ବୁଦ୍ଧିମାନ ହୋଇଛ। ବାବା ଆସି ବୁଝାଇଛନ୍ତି। ଏବେ ତାଙ୍କର ଶ୍ରୀମତରେ ଚାଲୁଛ। ଏହା ପତିତ ଦୁନିଆ ଅଟେ। ସ୍ୱର୍ଗ ପବିତ୍ର ଦୁନିଆ ଥିଲା। ଯଦି ପବିତ୍ର ଦୁନିଆରେ ଦୁଃଖ ହେବ, ତେବେ ତ ତାକୁ ଦୁଃଖର ଦୁନିଆ ବୋଲି କହିବା। ତେବେ ଏହି ଗୀତ ମଧ୍ୟ ଭୁଲ ହୋଇଯିବ। କହୁଛନ୍ତି ମଧ୍ୟ ଯେ ହେ ବାବା, ଏପରି ଦୁନିଆକୁ ନେଇ ଚାଲ ଯେଉଁଠି ଆରାମ, ସୁଖ, ଶାନ୍ତି ଥିବ। ପିଲାମାନେ ଏକଥା ମଧ୍ୟ ଜାଣିଛନ୍ତି ଯେ ସ୍ୱର୍ଗ ସୁନାର ଦୁନିଆ ଥିଲା। ସେଠାରେ ଦେବୀ ଦେବତାମାନେ ଥିଲେ, କେବେ ବି କାହାକୁ ଦୁଃଖ ଦେଉନଥିଲେ। ଏକଥା ଗାୟନ ମଧ୍ୟ କରୁଛନ୍ତି। ତଥାପି ଶାସ୍ତ୍ରରେ ଏପରି କଥା ଲେଖିଛନ୍ତି, ଯାହାଦ୍ୱାରା ବୁଝୁଛନ୍ତି ଯେ ଏହା ପରମ୍ପରାରୁ ଚାଲିଆସୁଛି। କୃଷ୍ଣଙ୍କ ଉପରେ ମଧ୍ୟ ମିଥ୍ୟା କଳଙ୍କ ଲଗାଇ ଦେଇଛନ୍ତି। କଥାରେ କୁହାଯାଏ, ଯେପରି ଦୃଷ୍ଟି ସେପରି ସୃଷ୍ଟି। ଭାବୁଛନ୍ତି ସାରା ସୃଷ୍ଟି ହିଁ ପତିତ ଅଟେ। ବର୍ତ୍ତମାନ ସମୟରେ ସେମାନଙ୍କର ଦୃଷ୍ଟି ହିଁ ପତିତ ଅଟେ, ତେଣୁ ସାରା ସୃଷ୍ଟିକୁ ହିଁ ପତିତ ବୋଲି ଭାବୁଛନ୍ତି। ଭାବୁଛନ୍ତି ଯେ ପରମ୍ପରାରୁ ପତିତ ପଣିଆ ଚାଲି ଆସୁଛି। ଏବେ ତୁମେ ପିଲାମାନେ ଏକଥା ବୁଝୁଛ, ତାହା ପୁଣି ପୁରୁଷାର୍ଥର କ୍ରମ ଅନୁସାରେ। ପରମପିତା ପରମାତ୍ମାଙ୍କର ସନ୍ତାନମାନଙ୍କୁ ନିର୍ଦ୍ଦେଶ ମିଳୁଛି। ଆତ୍ମାମାନଙ୍କୁ ବାବା ବସି ବୁଝାଉଛନ୍ତି। ସବୁ ଆତ୍ମାମାନେ ପତିତ ଅଟନ୍ତି, ସେଥିପାଇଁ ପତିତ ଆତ୍ମା ପୁଣ୍ୟ ଆତ୍ମା ବୋଲି କୁହାଯାଉଛି। ବାବା ଆତ୍ମାମାନଙ୍କ ସହିତ ବସି କଥା ହେଉଛନ୍ତି, ତୁମେମାନେ ମୋର ଅବିନାଶୀ ସନ୍ତାନ ଅଟ। ପୁଣି ମମ୍ମା ବାବା ବୋଲି ମଧ୍ୟ କହୁଛ। ଏହି ଦୁନିଆରେ କାହାକୁ ହେଲେ ପିତାଶ୍ରୀ ବୋଲି କହିପାରିବ ନାହିଁ। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ।
ବର୍ତ୍ତମାନ ଜଣେ ବି ମନୁଷ୍ୟ ଶ୍ରେଷ୍ଠ ନାହାନ୍ତି। ଏହା ତ ଜଣଙ୍କର ହିଁ ମହିମା ହୋଇପାରିବ। ଏଠାରେ ତ ସମସ୍ତେ ଭ୍ରଷ୍ଟାଚାରରୁ ଜନ୍ମ ନେଉଛନ୍ତି। ସେଥିପାଇଁ ଶ୍ରୀ କହିପାରିବା ନାହିଁ। ଯଦିଓ ତୁମେ ଏହାଙ୍କୁ ଏହି ସମୟରେ ଶ୍ରୀ କହୁଛ, କାହିଁକିନା ସିଏ ସନ୍ନ୍ୟାସ କରିଛନ୍ତି ଶ୍ରେଷ୍ଠ ହେବା ପାଇଁ। ତୁମେ ଜାଣିଛ ଯେ ଏବେ ଆମେ ଫରିସ୍ତା ହେବାକୁ ଯାଉଛୁ। ଭ୍ରଷ୍ଟଙ୍କୁ ଶ୍ରୀ କହିପାରିବା ନାହିଁ। ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣ, ଶ୍ରୀ ରାଧେ, ଶ୍ରୀକୃଷ୍ଣ ବୋଲି କହିଥାନ୍ତି। ମନ୍ଦିରମାନଙ୍କରେ ମଧ୍ୟ ସେମାନଙ୍କର ମହିମା ଗାୟନ କରିଥାନ୍ତି, କିନ୍ତୁ ନିଜକୁ ଶ୍ରେଷ୍ଠ କହିପାରିବେ ନାହିଁ। ଏବେ ତୁମେ ପିଲାମାନେ ବୁଝିଛ ଯେ ଭାରତ ଶ୍ରେଷ୍ଠ ଥିଲା, ଶୁଦ୍ଧ ସୃଷ୍ଟି ଥିଲା। ଏବେ ପତିତ ସୃଷ୍ଟି ହୋଇଯାଇଛି। ପତିତଙ୍କୁ ହିଁ ଭ୍ରଷ୍ଟାଚାରୀ କହିବା। ଲୋକେ ଭ୍ରଷ୍ଟାଚାରୀମାନଙ୍କୁ ଶ୍ରେଷ୍ଠ କରିବା ପାଇଁ ସଭାମାନ କରୁଛନ୍ତି, କିନ୍ତୁ ଏହି ଦୁନିଆ ହିଁ ଭ୍ରଷ୍ଟାଚାରୀ ଅଟେ। ତେବେ କେହି କାହାକୁ ଶ୍ରେଷ୍ଠାଚାରୀ କିପରି କରିପାରିବେ? ବାସ୍ତବରେ ଏହା ରାବଣ ରାଜ୍ୟ ଅଟେ। ସେଥିପାଇଁ ରାବଣକୁ ବର୍ଷ ବର୍ଷ ଧରି ଜଳାଉଛନ୍ତି, କିନ୍ତୁ ସିଏ ଜଳୁନାହିଁ, ଯେମିତିକୁ ସେମିତି ରହୁଛି। ଏକଥା ବି ମନୁଷ୍ୟମାନଙ୍କ ବୁଦ୍ଧିରେ ଆସୁନାହିଁ। ଯାହାକୁ ଜଳାଇ ଦେଇଛୁ, ତାକୁ ପୁଣି ଆମେ ନୂଆ କାହିଁକି ତିଆରି କରୁଛୁ? ଏଥିରୁ ସିଦ୍ଧ ହେଉଛି ଯେ ରାବଣ ରାଜ୍ୟ ଶେଷ ହୋଇନାହିଁ। ସ୍ୱର୍ଗରେ ଯେବେ ରାମରାଜ୍ୟ ହୋଇଥାଏ, ସେଠାରେ କୁଶ ପୁତ୍ତଳିକା ଦାହ କରାଯାଇ ନଥାଏ। କହୁଛନ୍ତି, ରାବଣକୁ ଜଳାଇଲୁ, ପୁଣି ଲଙ୍କାକୁ ଲୁଟି ନେଲୁ। ରାବଣର ଲଙ୍କାକୁ ସୁନାର ଲଙ୍କା ବୋଲି କହିଥାନ୍ତି, କିନ୍ତୁ ଏପରି ହୋଇନଥାଏ। ଏହି ସାରା ଦୁନିଆ ତ ଲଙ୍କା ସଦୃଶ ଅଟେ। ସମସ୍ତେ ତ ରାବଣ ରାଜ୍ୟରେ ଅଛନ୍ତି। ସେହି ଶ୍ରୀଲଙ୍କା ତ ଏକ ଦ୍ୱୀପ ଅଟେ ନା? ଦେଖାଇଛନ୍ତି ମଧ୍ୟ ଯେ ଶ୍ରୀଲଙ୍କା ଭାରତର ଲାଞ୍ଜ ଅଟେ, କିନ୍ତୁ କେବଳ ସେଠାରେ ରାବଣ ରାଜ୍ୟ ନାହିଁ। ରାବଣ ରାଜ୍ୟ ତ ସାରା ବିଶ୍ୱ ଉପରେ ଚାଲିଛି। ଏକଥା ମଧ୍ୟ ତୁମେ ଜାଣିଛ। ଯଦି କଲେଜରେ କୌଣସି ନିର୍ବୁଦ୍ଧିଆ ଯାଇ ବସିବେ, ତେବେ କ'ଣ ବୁଝିବେ? କିଛି ବି ନୁହେଁ। ସେମାନେ କେବଳ ସମୟ ନଷ୍ଟ କରିବେ। ଏହା ଈଶ୍ୱରୀୟ କଲେଜ ଅଟେ। ଏଠାରେ ନୂଆ ଲୋକ କିଛି ବୁଝିପାରିବେ ନାହିଁ। 7 ଦିନ ଭଟିରେ ବସାଇବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଯୋଗ୍ୟ ନ ହୋଇଛନ୍ତି। ଯଦି ଭଲ ଧାର୍ମିକ ବୁଦ୍ଧିବାଲା ଲୋକ ହୋଇଥିବେ, ତେବେ ପଚାରିବା ଆବଶ୍ୟକ ଯେ ପରମପିତା ପରମାତ୍ମା ତୁମର କ'ଣ ଅଟନ୍ତି? ସିଏ ତ ହେଉଛନ୍ତି ଆତ୍ମାମାନଙ୍କର ପିତା ଏବଂ ପ୍ରଜାପିତା ମଧ୍ୟ ବାବା ଅଟନ୍ତି। ଏହି ପଏଣ୍ଟସ୍ ବହୁତ ଭଲ ଅଟେ, କିନ୍ତୁ ପିଲାମାନେ ଏପର୍ଯ୍ୟନ୍ତ ସେହି ଖୁସିର ଅନୁଭବ କରିପାରୁନାହାନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ନୂଆ ନୂଆ ପଏଣ୍ଟସ୍ ଶୁଣାଉଛି, ଯାହାଦ୍ୱାରା ତୁମର ଉତ୍ସାହ ବଢ଼ିବ, ଅନ୍ୟକୁ ବୁଝାଇବାରେ ଉପାୟ ମିଳିବ। ଫର୍ମ ପୂରଣ କରାଇବାର ପୃଷ୍ଠାରେ ପ୍ରଥମେ ଏହି ପ୍ରଶ୍ନ ଲେଖିବାକୁ ହେବ। ଯଦି କହୁଛ ପରମ ପିତା, ତେବେ ସେ ପିତା ହେଲେ ନା, ତେବେ ସର୍ବବ୍ୟାପୀର ଜ୍ଞାନ ହିଁ ରହିବ ନାହିଁ। ତୁମେ ଯେବେ ପ୍ରଶ୍ନ ପଚାରିବ, ତେବେ କହିବେ ସିଏ ତ ବାବା ଅଟନ୍ତି, ଆମେ ସମସ୍ତେ ତାଙ୍କର ସନ୍ତାନ। ଯଦି ଏତିକି ମାନିଯିବେ, ତେବେ ତୁରନ୍ତ ଲେଖାଇ ନେବା ଦରକାର। ତୁମେ ପ୍ରଜାପିତାଙ୍କର ମଧ୍ୟ ସନ୍ତାନ ଅଟ। ଶିବ ହୋଇଗଲେ ଦାଦା ଏବଂ ବ୍ରହ୍ମା ହୋଇଗଲେ ବାବା। ଶିବ ବାବା ତ ସ୍ୱର୍ଗର ସ୍ଥାପନା କରିଲା ବାଲା ଅଟନ୍ତି, ତେବେ ନିଶ୍ଚିତ ତାଙ୍କଠାରୁ ହିଁ ସମ୍ପତ୍ତି ମିଳିବ। ସହଜରୁ ସହଜ କଥା ବାହାର କରିବାକୁ ପଡ଼ିଥାଏ। ଏହା ବହୁତ ସହଜ ଅଟେ। ମିତ୍ର ସମ୍ବନ୍ଧୀମାନଙ୍କ ପାଖକୁ ମଧ୍ୟ ଯାଇ ଏହି କଥା ବୁଝାଅ। ତୁମର ଏହି ନିଶା ତ ରହିଛି ନା, ଆମେ ବାବାଙ୍କ ଦ୍ୱାରା ଦାଦାଙ୍କଠାରୁ ସମ୍ପତ୍ତି ପାଉଛୁ। ବାପ ଦାଦାଙ୍କଠାରୁ ସମ୍ପତ୍ତି ପାଇଥାନ୍ତି, ମାତାଙ୍କଠାରୁ ସମ୍ପତ୍ତି ମିଳିବ ନାହିଁ। ବାବାଙ୍କୁ ହିଁ ସ୍ୱର୍ଗର ସ୍ଥାପନା କରିବାକୁ ହେବ ନା। ସିଏ ହିଁ ମାଲିକ ଅଟନ୍ତି। ଯେପରି ତାଙ୍କର ଦାଦାଙ୍କର ସମ୍ପତ୍ତିରେ ହକ୍ ରହିଛି, ସେହିପରି ନାତି ନାତୁଣୀଙ୍କର ମଧ୍ୟ ହକ୍ ରହିଛି। ବାବା କହୁଛନ୍ତି, ମୋତେ ମନେ ପକାଅ। ମୁଁ ତ କହୁନାହିଁ ଯେ ଏହି ଦେହଧାରୀମାନଙ୍କୁ ମନେ ପକାଅ। ବାବା ସମ୍ମୁଖରେ ଆମ ସହିତ କଥା ହେଉଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ଆମକୁ ଏହିପରି ବୁଝାଇଥିଲେ।
ବର୍ଷା ମଧ୍ୟ ତୁମକୁ ବାପଦାଦା ଦ୍ୱାରା ମିଳିଥାଏ। ଏପରି ନୁହେଁ ଯେ ମମ୍ମାଙ୍କ ଠାରୁ ମିଳିଥାଏ। ତୁମର ଦେହ ଅଭିମାନ ବହୁତ ଆସିଯାଉଛି। ଦେହଧାରୀମାନଙ୍କ ସହିତ ପ୍ରୀତି ହୋଇଯାଉଛି। ହେ ଆତ୍ମାମାନେ, ତୁମେ ଖାଲି ହାତରେ ଆସିଥିଲ। ପୁଣି ଅଭିନୟ କରି କରି ଏବେ 84 ଜନ୍ମ ପୂରା କରିଛ। ଏବେ ମୁଁ କହୁଛି, ତୁମକୁ ଘରକୁ ଫେରିଯିବାକୁ ହେବ। ମୋତେ ୟାଦ କର, ତେବେ ତୁମର ବିକର୍ମ ବିନାଶ ହେବ। ଦେହଧାରୀକୁ ମନେ ପକାଇବା ଦ୍ୱାରା ବିକର୍ମ ବିନାଶ ହେବ ନାହିଁ। ତୁମେ ପ୍ରତିଜ୍ଞା କରୁଛ ଯେ ବାବା, ମୁଁ ଆପଣଙ୍କୁ ହିଁ ମନେ ପକାଇବି। ତୁମକୁ ଏହି ପୁରୁଣା ଦୁନିଆରେ ଏବେ ରହିବାର ନାହିଁ। ଏଠାରେ କୌଣସି ଶାନ୍ତି ନାହିଁ। ସେଥିପାଇଁ କହୁଛ, ଏପରି ଜାଗାକୁ ନେଇ ଚାଲ ଯେଉଁଠାରେ ସୁଖ ଶାନ୍ତି ମିଳିବ। ତୁମେ କହୁଛ, ଆମେ ପ୍ରଥମେ ଶାନ୍ତିଧାମ ଯିବୁ, ଯେଉଁଠାରେ ଶାନ୍ତି ହିଁ ଶାନ୍ତି ଥିବ। ପୁଣି ସେଠାରୁ ଯିବୁ ସୁଖଧାମକୁ, ଯେଉଁଠାରେ ଶାନ୍ତି ସୁଖ ଉଭୟ ରହିଛି। ଯେବେ ଦୁଃଖ ଆସୁଛି, ତେବେ ଅଶାନ୍ତି ହେଉଛି। ସୁଖରେ ତ ଶାନ୍ତି ହିଁ ରହିଛି, କିନ୍ତୁ ସେହି ଶାନ୍ତି ନୁହେଁ। ଶାନ୍ତିଧାମ ହେଉଛି ଆତ୍ମାମାନଙ୍କର ମିଠା ଘର। ବାବା ଆଦି ମଧ୍ୟ ଅନ୍ତକୁ ଜାଣିଲା ବାଲା ଅଟନ୍ତି। ଏବେ ତୁମ ପିଲାମାନଙ୍କର ଧନ୍ଦା ହିଁ ହେଉଛି ପଢ଼ିବା ଏବଂ ପଢ଼ାଇବା। ନିଜର ଶରୀର ନିର୍ବାହ ପାଇଁ କର୍ମ ମଧ୍ୟ କରିବାକୁ ହେବ। ତୁମେ ଜାଣିଛ ଯେ ଆମେ ଏହି ମୃତ୍ୟୁ ଲୋକରୁ ଅମର ଲୋକକୁ ଚାଲିଯିବୁ ଶାନ୍ତିଧାମ ବାଟ ଦେଇ। ଏହାକୁ ବୁଦ୍ଧିରେ ମନେ ରଖିବାକୁ ହେବ। ଯେ ପର୍ଯ୍ୟନ୍ତ ମୃତ୍ୟୁ ନ ହୋଇଛି, ପଢ଼ିବାକୁ ହିଁ ହେବ। ଏକଥା ତ ମନେ ରଖିପାରିବ ନା? ଏବେ ଆମକୁ ନିଜ ଘରକୁ ଯିବାକୁ, ଏହି ଦୁନିଆ, ଏଠାକାର ସବୁକିଛି ଛାଡ଼ିବାକୁ ହେବ। ତେଣୁ ଖୁସି ହେବା ଦରକାର। ତୁମେ ଏହି ଅବିନାଶୀ ନାଟକର ରହସ୍ୟ ମଧ୍ୟ ବୁଝିଗଲଣି। ଯେବେ ବିନାଶୀ ନାଟକ ଶେଷ ହୋଇଥାଏ, ତେବେ ବସ୍ତ୍ର ବଦଳାଇ ଘରକୁ ଚାଲିଯାଇଥାନ୍ତି। ସେହିପରି ଏବେ ଆମକୁ ମଧ୍ୟ ଯିବାକୁ ହେବ। ଏବେ 84 ଜନ୍ମର ଚକ୍ର ଶେଷ ହେଉଛି। ସ୍ମରଣ ମଧ୍ୟ କରୁଛନ୍ତି ଯେ ହେ ପତିତ ପାବନ ଆସ। ୟାଦ ଶିବ ବାବାଙ୍କୁ ହିଁ କରିବେ। ଗୋଟିଏ ପଟେ କହୁଛନ୍ତି ପତିତ ପାବନ ଆସ, ଅନ୍ୟପଟେ କହିଦେଉଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ଏହାର କୌଣସି ଅର୍ଥ ହିଁ ବାହାରୁ ନାହିଁ। ବାବା ପିଲାମାନଙ୍କୁ କେତେ ଭଲ ଭାବରେ ବୁଝାଉଛନ୍ତି ଯେ ଶାନ୍ତିଧାମକୁ ମନେ ପକାଅ। ଏହା ହେଉଛି ଦୁଃଖଧାମ। କେବଳ ତୁମ ବ୍ରାହ୍ମଣ ବ୍ରାହ୍ମଣୀମାନଙ୍କ ବ୍ୟତୀତ ଏକଥା ଗୁରୁ ଗୋସାଇଁମାନଙ୍କୁ ମଧ୍ୟ କହି ଆସିବ ନାହିଁ। ଏହି ଦୁଃଖଧାମର ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ ରହିଛି। ଏହା ସେହି ମହାଭାରତ ଲଢ଼େଇ ଅଟେ। ୟୁରୋପବାସୀ ଯାଦବମାନେ ମଧ୍ୟ ଅଛନ୍ତି ଏବଂ କୌରବ ପାଣ୍ଡବ ଭାଇ ଭାଇ ମଧ୍ୟ ଅଛନ୍ତି। ସମସ୍ତେ ଗୋଟିଏ ଘରର ହିଁ ଅଟନ୍ତି ନା? ଭାଇ ଭାଇ ମଧ୍ୟରେ ଯୁଦ୍ଧ ହୋଇପାରିବ ନାହିଁ। ଏଠାରେ ଯୁଦ୍ଧର କୌଣସି କଥା ହିଁ ନାହିଁ। ଏହା ମଧ୍ୟ ଆଶ୍ଚର୍ଯ୍ୟ ଅଟେ ନା? ମନୁଷ୍ୟ କ'ଣ ନ କରିପାରିବେ? ଯେଉଁ କଥା କେବେ ହୋଇନାହିଁ, ତାକୁ ମଧ୍ୟ ଚିତ୍ରିତ କରି ଜଣେ ଅନ୍ୟ ଜଣଙ୍କର ମନକୁ ଖରାପ କରିଦେଇଥାନ୍ତି। ବ୍ୟାସ ଭଗବାନଙ୍କର କାର୍ଯ୍ୟ ମଧ୍ୟ ଦେଖ କିପରି। ମନୁଷ୍ୟମାନଙ୍କର ଧନ୍ଦା ହେଲା ପରସ୍ପର ମଧ୍ୟରେ ଲଢ଼େଇ କରାଇବା। ଏହା ତ ଏକ ପ୍ରଥା ଅଟେ। ସମସ୍ତେ ପରସ୍ପରର ଶତ୍ରୁ ହୋଇଯାଉଛନ୍ତି। ପିଲା ମଧ୍ୟ ବାପର ଶତ୍ରୁ ହୋଇଯାଉଛି। ଏବେ ତୁମର ବୁଦ୍ଧିରେ ଦେଖ କ'ଣ ଅଛି ଏବଂ ଶାସ୍ତ୍ରରେ ଦେଖ କ'ଣ କ'ଣ ଲେଖିଦେଇଛନ୍ତି। ତାଙ୍କର ପୁଣି କେତେ ମାନ ରଖୁଛନ୍ତି। ବହୁତ ବଡ଼ ପରିକ୍ରମା କରାଉଛନ୍ତି। ଦେବତାମାନଙ୍କର ମୂର୍ତ୍ତିକୁ ମଧ୍ୟ ରଥରେ ବସାଇ ବହୁତ ପରିକ୍ରମା କରାଉଛନ୍ତି। ପୁଣି ସମସ୍ତଙ୍କୁ ସମୁଦ୍ରରେ ପକାଇ ଦେଉଛନ୍ତି। ମୃତ୍ୟୁଲୋକର ନୀତି ପ୍ରଥା ସମସ୍ତଙ୍କର ଅଲଗା ଅଲଗା ଅଟେ। ବାବାଙ୍କର ଯୋଜନା ଦେଖ କେତେ ବଡ଼ ଅଟେ। ସମସ୍ତଙ୍କର ଯୋଜନାକୁ ଶେଷ କରିଦେଉଛନ୍ତି ଏବଂ ସୁଖଧାମର ସ୍ଥାପନା କରୁଛନ୍ତି। ଅନ୍ୟ ସମସ୍ତଙ୍କୁ ଶାନ୍ତିଧାମକୁ ପଠାଇ ଦେଉଛନ୍ତି। ତୁମେ ପିଲାମାନେ ଦେଖ, କାହା ସମ୍ମୁଖରେ ବସିଛ। ନିଶ୍ଚୟ ଅଛି ଯେ ପରମପିତା ପରମାତ୍ମା ଜ୍ଞାନର ସାଗର ଅଟନ୍ତି। ଏହି କର୍ମେନ୍ଦ୍ରିୟ ଦ୍ୱାରା ଆମକୁ ଜ୍ଞାନ ଦେଉଛନ୍ତି। ଆଉ ଏପରି କୌଣସି ସତ୍ସଙ୍ଗ ହୋଇପାରେ କି?
ଏବେ ବାବା ସମ୍ମୁଖରେ ବସି ବୁଝାଉଛନ୍ତି। ତୁମେ ଜାଣିଛ ଯେ ଆମ ଆତ୍ମାମାନଙ୍କ ସହିତ ବାବା କଥା ହେଉଛନ୍ତି। ଆମେ ଏହି କାନ ଦ୍ୱାରା ଶୁଣୁଛୁ। ବାବା ଏହି ଦାଦାଙ୍କ ମୁଖ ଦ୍ୱାରା କଥା ହେଉଛନ୍ତି। ଯେଉଁ ରତ୍ନ ବାବାଙ୍କ ମୁଖରୁ ବାହାରୁଛି, ତାହା ତୁମ ପିଲାମାନଙ୍କ ମୁଖରୁ ବାହାରିବା ଦରକାର। ବ୍ୟର୍ଥ କଥା ଶୁଣି ମଧ୍ୟ ଶୁଣିବା ଉଚିତ ନୁହେଁ। କେହି କେହି ତ ବସି ଖୁସିର ସହିତ ଶୁଣୁଛନ୍ତି। ବାବା କହୁଛନ୍ତି, ଏପରି କଥା ଶୁଣ ନାହିଁ। ଯଦି କାହା ପାଖରେ କିଛି ପୁରୁଣା ଅଭ୍ୟାସ ଅଛି, ତେବେ ଦୟାଶୀଳ ହୋଇ ତାହା ଦୂର କରିବା ଦରକାର। ହଁ ଆଜ୍ଞା କହି ଶୁଣିବା ଉଚିତ ନୁହେଁ। ଯେଉଁ ବାବା ସୁଖଧାମର ମାଲିକ କରୁଛନ୍ତି, ଏପରି ବାବାଙ୍କର ଗ୍ଲାନି ତ ଆମେ ଶୁଣିବୁ ନାହିଁ। ଆମକୁ ତ ଶିବ ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। ଅନ୍ୟ କଥା ସହିତ ଆମର କ'ଣ ସମ୍ପର୍କ ଅଛି? କେହି ଶୁଣନ୍ତୁ ଅଥବା ନ ଶୁଣନ୍ତୁ, ଆମେ ତ ଜ୍ଞାନର ଅଞ୍ଜନ ପିନ୍ଧିନେଉ। କେହି ଜ୍ଞାନ ଅଞ୍ଜନ ଲଗାଉଛନ୍ତି, କେହି ଧୂଳି ରୂପକ ଅଞ୍ଜନ ଲଗାଉଛନ୍ତି। ଏହାଦ୍ୱାରା ତୃତୀୟ ନେତ୍ର ଖୋଲୁନାହିଁ। ବାବା କେତେ ସହଜ କରି ବୁଝାଉଛନ୍ତି, ଯାହାଦ୍ୱାରା କିପରି ବି ରୋଗୀ, ଅନ୍ଧ, କୁବ୍ଜା ହୋଇଥାନ୍ତୁ, ସେମାନେ ମଧ୍ୟ ବୁଝିଯିବେ। ଅଲଫ ଏବଂ ବେ ଦୁଇଟି ଅକ୍ଷର ରହିଛି। କେବଳ ପଚାର ଯେ ପରମପିତା ଏବଂ ପ୍ରଜାପିତା ବ୍ରହ୍ମାଙ୍କ ସହିତ ଆପଣଙ୍କର କ'ଣ ସମ୍ବନ୍ଧ ରହିଛି? ଏହି ପ୍ରଶ୍ନ ସବୁଠାରୁ ଭଲ ଅଟେ। ତାହାହେଲେ ସର୍ବବ୍ୟାପୀର ଜ୍ଞାନ ସମ୍ପୂର୍ଣ୍ଣ ତୁଟିଯିବ। ମିତ୍ର ସମ୍ବନ୍ଧୀମାନଙ୍କ ସହିତ ବନ୍ଧୁତା କରି ସେମାନଙ୍କୁ ବୁଝାଅ। ବହୁତ ମିଠା ହୁଅ। ତୁମର କାମ ହେଲା ପରିଚୟ ଦେବା। ଯଦିଓ ଶତ୍ରୁ ହୋଇଥାନ୍ତୁ ପଛେ, କିନ୍ତୁ ତାଙ୍କ ସହିତ ମଧ୍ୟ ମିତ୍ରତା ରଖିବାକୁ ହେବ। ବାବା କହୁଛନ୍ତି, ତୁମେ ଆସୁରୀ ମତରେ ଚାଲି ମୋତେ ଗାଳି ଦେଉଛ। ତୁମେ ଈଶ୍ୱରଙ୍କର ଅପକାର କରିଛ, ତଥାପି ଈଶ୍ୱର ତୁମ ଉପରେ କେତେ ଉପକାର କରୁଛନ୍ତି। ଈଶ୍ୱରଙ୍କର ଅପକାର କରିବା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ସେଥିପାଇଁ ତ କହୁଛନ୍ତି, ୟଦା ୟଦା ହି ଧର୍ମସ୍ୟ। ସିଏ ଭାରତକୁ ହିଁ ଆସିଛନ୍ତି, ପିଲାମାନଙ୍କୁ ବୁଝାଉଛନ୍ତି ମଧ୍ୟ। ତେଣୁ ପ୍ରତ୍ୟେକ କଥା ଭଲ ଭାବରେ ବୁଝିବାକୁ ହେବ। ଯଦି କାହାର ଭାଗ୍ୟରେ ନାହିଁ, ପୁଣି ସେହି ଧନ୍ଦା କରୁଛନ୍ତି। ଏଠାରୁ ବାହାରକୁ ଗଲେ ଏହି କଥା ମଧ୍ୟ ଭୁଲିଯିବେ। ନିନ୍ଦା କରି କରି ତ ଏହି ଅବସ୍ଥା ହୋଇଯାଇଛି। ଏବେ ନିନ୍ଦା କରିବା ବନ୍ଦ କର। କେବଳ ପଣ୍ଡିତ ହେବାର ନାହିଁ, ତୁମେ ଦୃଢ଼ ରାଜଯୋଗୀ ଅଟ। ଏପରି ଏପରି ବୁଝାଅ, ତେବେ ତୀର ମଧ୍ୟ ଲାଗିବ। ଯଦି ନିଜ ପାଖରେ ଦୁର୍ବଳତା ଥିବ, ତେବେ ଅନ୍ୟମାନଙ୍କୁ ବୁଝାଇ ପାରିବେ ନାହିଁ। ପାପ ଭିତରେ ଖାଇ ଚାଲିବ। ବାବା ପ୍ରତ୍ୟେକ କଥା ବହୁତ ଭଲ ଭାବରେ ବୁଝାଉଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହିଁ ବୁଝାଇଥିଲେ। ଭୁଲିଯାଅ ନାହିଁ। ସ୍ମରଣ କରି କରି ଅନ୍ତମତି ଅନୁସାରେ ଗତି ହୋଇଯିବ। ଯଦି ସକାଳୁ ଉଠି ବାବାଙ୍କୁ ୟାଦ କରିବ, ତେବେ ଅନ୍ତିମ ସମୟରେ ଦେହ ମଧ୍ୟ ମନେ ପଡ଼ିବ ନାହିଁ। ମୁଁ ଆତ୍ମା ଅଟେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଯେଉଁ ରତ୍ନ ବାବାଙ୍କ ମୁଖରୁ ବାହାରୁଛି, ତାହା ହିଁ ନିଜ ମୁଖରୁ ମଧ୍ୟ ବାହାର କରିବାକୁ ହେବ। ବ୍ୟର୍ଥ କଥାକୁ ନା କହିବାର ଅଛି ନା ଶୁଣିବାର ଅଛି। ଜ୍ଞାନର କଜ୍ୱଳ ହିଁ ଲଗାଇବାର ଅଛି। ଯେଉଁ ରତ୍ନ ବାବାଙ୍କ ମୁଖରୁ ବାହାରୁଛି, ତାହା ହିଁ ନିଜ ମୁଖରୁ ମଧ୍ୟ ବାହାର କରିବାକୁ ହେବ। ବ୍ୟର୍ଥ କଥାକୁ ନା କହିବାର ଅଛି ନା ଶୁଣିବାର ଅଛି। ଜ୍ଞାନର କଜ୍ୱଳ ହିଁ ଲଗାଇବାର ଅଛି। 2 ନମ୍ବର ପଏଣ୍ଟ, ସମସ୍ତଙ୍କ ସହିତ ସତ୍ୟ ମିତ୍ରତା ରଖିବାକୁ ହେବ। ବହୁତ ମିଠା ରୂପରେ ହର୍ଷିତ ମୁଖ ହୋଇ ବାବାଙ୍କର ପରିଚୟ ଦେବାକୁ ହେବ। ଅପକାରୀ ଉପରେ ମଧ୍ୟ ପିତାଙ୍କ ସମାନ ଉପକାରୀ ହେବାକୁ ପଡ଼ିବ। ସମସ୍ତଙ୍କ ସହିତ ସତ୍ୟ ମିତ୍ରତା ରଖିବାକୁ ହେବ। ବହୁତ ମିଠା ରୂପରେ ହର୍ଷିତ ମୁଖ ହୋଇ ବାବାଙ୍କର ପରିଚୟ ଦେବାକୁ ହେବ। ଅପକାରୀ ଉପରେ ମଧ୍ୟ ପିତାଙ୍କ ସମାନ ଉପକାରୀ ହେବାକୁ ପଡ଼ିବ। ବରଦାନ: ଶୁଦ୍ଧିକରଣ ବିଧି ଦ୍ୱାରା ସଂଗଠନ ରୂପୀ କିଲା ଅର୍ଥାତ୍ ଦୁର୍ଗକୁ ମଜବୁତ କରୁଥିବା ସଦା ବିଜୟୀ ବା ନିର୍ବିଘ୍ନ ଆତ୍ମା ହୁଅ। ଶୁଦ୍ଧିକରଣ ବିଧି ଦ୍ୱାରା ସଂଗଠନ ରୂପୀ କିଲା ଅର୍ଥାତ୍ ଦୁର୍ଗକୁ ମଜବୁତ କରୁଥିବା ସଦା ବିଜୟୀ ବା ନିର୍ବିଘ୍ନ ଆତ୍ମା ହୁଅ। ଯେପରି କୌଣସି ବି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଶୁଦ୍ଧିକରଣ କରିବାର ବିଧିକୁ ଆପଣାଉଛ, ସେହିପରି ଯଦି କୌଣସି ସ୍ଥାନରେ କୌଣସି ପ୍ରକାରର ବିଶେଷ ସେବା ଆରମ୍ଭ କରିବାକୁ ଯାଉଛ ବା ସମୟ ଅନୁସାରେ ସେବା କ୍ଷେତ୍ରରେ କୌଣସି ପ୍ରକାରର ବିଘ୍ନ ଆସିଯାଉଛି, ତେବେ ସର୍ବପ୍ରଥମେ ସଂଗଠିତ ରୂପରେ ସବୁ ସ୍ଥାନରେ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଯୋଗର ଦାନ ଦିଅ। ସର୍ବ ଆତ୍ମାଙ୍କର ଗୋଟିଏ ହିଁ ଶୁଦ୍ଧ ସଂକଳ୍ପ ରହୁ, ବିଜୟୀ। ଏହା ହିଁ ହେଉଛି ଶୁଦ୍ଧିକରଣ କରିବାର ବିଧି। ଏହାଦ୍ୱାରା ସମସ୍ତେ ବିଜୟୀ ବା ନିର୍ବିଘ୍ନ ହୋଇଯିବ ଏବଂ ସଂଗଠନ ରୂପୀ କିଲା ମଜବୁତ ହୋଇଯିବ। ସ୍ଲୋଗାନ: ଯଥାର୍ଥ କର୍ମର ପ୍ରତ୍ୟକ୍ଷ ଫଳ ହେଲା ଖୁସି ଏବଂ ଶକ୍ତିର ପ୍ରାପ୍ତି। ଯଥାର୍ଥ କର୍ମର ପ୍ରତ୍ୟକ୍ଷ ଫଳ ହେଲା ଖୁସି ଏବଂ ଶକ୍ତିର ପ୍ରାପ୍ତି। ଓମ୍ ଶାନ୍ତି।